ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଅନ୍ତର୍ଦୟ ଗୃହ ଯୋଜନା, ୟା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ନିହାତି ଦେଖିଥିବେ। ତ ଅନ୍ତର୍ଦୟ ଗୃହ ଯୋଜନାରେ ଆପଣଙ୍କୁ କେତେ ପର୍ଯ୍ୟନ୍ତ ତାର ପ୍ୟାକେଜ୍ ମିଳିବ? ତ ଆପଣଙ୍କୁ 1,20,000 ପର୍ଯ୍ୟନ୍ତ ଅନ୍ତର୍ଦୟ ଗୃହ ଯୋଜନା ଆପଣ ତାର ପ୍ୟାକେଜ୍ ପାଇବେ ବା ଘର ତିଆରି ପାଇଁ ପାଇବେ। ତାପରେ ଯଦି ଆପଣ ଯେଉଁ ଡେଟ୍ ଅନୁସାରେ ଦେଇଛି, ତାକୁ ଯଦି ଆପଣ ଟୋଟାଲି 45 ଦିନ ମଧ୍ୟରେ ଯଦି ତାକୁ କମ୍ପ୍ଲିଟ୍ ଆପଣ କରିଦେଉଛନ୍ତି, ତାହେଲେ ଆଉ 20,000 ଆପଣଙ୍କୁ ଏକ୍ସଟ୍ରା ସେଥିରେ ବୋନସ୍ ମିଳିବ। କିନ୍ତୁ ଆମେ ଦେଖିବା ପାଇଁ ଗଲେ କେଉଁମାନଙ୍କୁ ସେଥିରେ ହିତାଧିକାରୀମାନଙ୍କୁ ଏଡ଼୍ କରାଯିବ ଏବଂ କେଉଁମାନଙ୍କୁ ବାଦ କରିଦିଆଯିବ, ତା ମଧ୍ୟ ବି ସରକାର ମଧ୍ୟ ଗାଇଡ଼ଲାଇନ୍ ଦେଇଛନ୍ତି। ତ ଦେଖିବା ପାଇଁ ଗଲେ ଯେଉଁ ଆପଣମାନେ ଦେଖୁଥିବେ ଯେ ଅନ୍ତର୍ଦୟ ଗୃହ ଯୋଜନା, ତ ଆମ ଗାଁ ଗହଳିରେ ଥିବା ଯେଉଁମାନେ ରହିଛନ୍ତି, ଗ୍ରାମରେ ଯେଉଁ ଚାଷୀବନ୍ଦୀ ଘର ରହିଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ମଧ୍ୟ କମ୍ ରହିଛି ଏବଂ ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ଅଛନ୍ତି, ତ ସେଇମାନଙ୍କୁ କେବଳ ଏ ଅନ୍ତର୍ଭୁକ୍ତ ହୋଇପାରିବ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ସୋର୍ସ ଇନକମ୍ ଅଧିକ ରହିଛି, କୌଣସି ବିଜନେସ୍ ପର୍ପଜ୍ କରୁଛନ୍ତି, GST ଭରଣ କରୁଛନ୍ତି, ଆପଣଙ୍କ ଇନକମ୍ ବି ମଧ୍ୟ ଅଧିକ ରହିଛି, ତା ମଧ୍ୟ ଆପଣମାନଙ୍କୁ ସେଥିରେ ବାଦ ଦିଆଯିବ। ତ ଦେଖିବା ପାଇଁ ଗଲେ ଶୁଭାରମ୍ଭ ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଆପଣଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ପକ୍କା ଘରଟିଏ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଘରେ ଆପଣ ଆପଣଙ୍କ ପରିବାର ସହିତ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସ୍ୱପ୍ନକୁ ଆଜି ମୋହନ ସରକାର ପୂରଣ କରୁଛନ୍ତି। କେଉଁମାନେ ଇଲିଜିବୁଲ୍ ଅଛନ୍ତି, ଯିଏକି ପାଇବାର ଯୋଗ୍ୟ ଅଛନ୍ତି, କେଉଁମାନଙ୍କୁ ସେଥିରୁ ଅଯୋଗ୍ୟ ଭାବରେ ବିବେଚିତ କରେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ବି କହିବି। ଦେଖିବ, ଭିନ୍ନକ୍ଷମ ଯେଉଁମାନେ, ବିକଳାଙ୍ଗ, ଭିନ୍ନକ୍ଷମ, ତାଙ୍କୁ ମିଳିବ। ବିଧବା ଯେଉଁମାନେ, ତାଙ୍କୁ ମଧ୍ୟ। ରୋଗାକ୍ରାନ୍ତର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ। ଯେଉଁ ଶହୀଦ ପରିବାର, ଯେଉଁମାନେ ଶହୀଦ ଦେଶ ପାଇଁ ତ୍ୟାଗ କରିଛନ୍ତି, ତାଙ୍କ ପାଇଁ ମିଳିବ। ଘର ପୋଡ଼ି ଏବଂ ହାତୀ ଉପଦ୍ରବ ଦ୍ରବ୍ୟ ଯେଉଁ ନଷ୍ଟ ହୋଇଯାଇଛି ଆପଣଙ୍କ ବନ୍ୟା ଦ୍ୱାରା ମଧ୍ୟ ଆପଣଙ୍କର ଯଦି କ୍ଷୟକ୍ଷତି ହୋଇଛି, ତା ଦ୍ୱାରା ଆପଣଙ୍କୁ ଯେଉଁ ଆପଣଙ୍କ ଅନ୍ତର୍ଦୟ ଗୃହ ଯୋଜନା ଆପଣ ସେଥିରେ ଲାଭ ଉଠାଇ ପାରିବେ ଏବଂ ଆପଣଙ୍କୁ ମିଳିବ। ଦେଖିବା ପାଇଁ ଗଲେ ଆଜିକା ଟାଇମ୍ରେ ଯଦି ଭିନ୍ନକ୍ଷମ ଆପଣମାନେ ଅଛନ୍ତି, ତ ଆପଣ ଇଲିଜିବୁଲ୍ ଅଛନ୍ତି, ଆପଣ ପାଇପାରିବେ। ଏବଂ ରୋଗାକ୍ରାନ୍ତର ଯଦି ଆପଣ ଅଛନ୍ତି, ବହୁତ ବଡ଼ ରୋଗାକ୍ରାନ୍ତର ଆପଣ ଅଛନ୍ତି, ତ ମଧ୍ୟ ଆପଣଙ୍କୁ ସରକାର ଏଲାଉ କରୁଛନ୍ତି ଯେ କି ଆପଣ ସେ ଗୃହ ଯୋଜନା ଆପଣ ପାଇପାରିବେ।